ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର ଇଂଲିଶର chapter 2, A Letter to ଗଡ଼ର ଯେଉଁ ଷ୍ଟାଞ୍ଜା 2 ଆଜି ଆମେ ଡିସ୍କସ୍ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଷ୍ଟାଞ୍ଜା 1 ଦେଖିଥିଲେ, ଆଜି ଷ୍ଟାଞ୍ଜା 2 ଦେଖିବା। ଷ୍ଟାଞ୍ଜା 2 କେତେରୁ କେତେ ଅଛି ନା, "With a satisfied expression he regarded." ବହିଟି ଓପନ୍ କଲେ ଆପଣମାନେ ଠିକ୍ ଜାଣିପାରିବେ। ବହିର ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍ ଯେଉଁ ଏଇଟା ଦେଖନ୍ତୁ, ଏଇଟା ଦେଖ ପିଲାମାନେ, ଯେଉଁ ତୁମର ଇଂଲିଶ ବୁକ୍ରେ ଅଛି, "With a satisfied expression he regarded the field of ripe corn." ଏଇଠୁ ଷ୍ଟାଞ୍ଜା 2 ଆରମ୍ଭ ହେଇଛି। ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍ ଏଇଠୁ "It was nothing less than God", ଏତିକି ପର୍ଯ୍ୟନ୍ତ ହେଉଛି ଷ୍ଟାଞ୍ଜା 2। ତାହେଲେ ଏଇ ସମସ୍ତ ଲାଇନ୍ ଗୁଡ଼ିକୁ ଯେଉଁ ଅଛି ଗୋଟେ ଗୋଟେ, "With satisfied expression regarded the field ripe corn", ଏଇସବୁ ଗୋଟେ ଗୋଟେ ଲାଇନ୍କୁ ଆମେ ଓଡ଼ିଆରେ ଅନୁବାଦ କରିବା ଏବଂ ପ୍ରତି ଲାଇନ୍ରେ ଥିବା ୱାର୍ଡ଼ ଗୁଡ଼ିକର ମଧ୍ୟ ମିନିଂ ଆମେ ଆଲୋଚନା କରିବା। ଏହି ଭିଡ଼ିଓରେ ପ୍ରତି ୱାର୍ଡ଼ର ଓଡ଼ିଆ ମିନିଂ ଏବଂ ଶେଷରେ ସେଇ ଲାଇନ୍ର ଓଡ଼ିଆ ଅନୁବାଦ ମଧ୍ୟ କରାଯାଇଛି। ତେଣୁ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ହେଲା, ଆଜି ଆମେ କ'ଣ ନା ଇଂଲିଶର କ୍ଲାସ୍ ଏକ୍ସ ଯେଉଁ ଇଂଲିଶ ବୁକ୍ର chapter 2, A Letter to ଗଡ଼ର ଷ୍ଟାଞ୍ଜା 2 ଦେଖିବା। ତାହେଲେ ଫାର୍ଷ୍ଟ ଲାଇନ୍, ଷ୍ଟାଞ୍ଜା 2ର ଫାର୍ଷ୍ଟ ଲାଇନ୍ କ'ଣ ଅଛି ନା, "With a satisfied expression he regarded the field of ripe corn with its flowers draped in a curtain of rain." ତାହେଲେ ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା, ଶବ୍ଦ ଅର୍ଥ। ଏ ଯେଉଁ ଶବ୍ଦ ଅର୍ଥ ଲେଖା ହେଇଛି, ତାର ଶବ୍ଦ ଅର୍ଥ ଲେଖି ଦେଖିବା। ୱିଥ୍, ଏଇଟା ଦେଖ, ମୁଁ ଯେଉଁ ଇଣ୍ଡିକେଟ୍ କରିଥିଲି, ୱିଥ୍ ମାନେ କ'ଣ? ସହିତ। ଏ ମାନେ ଆମେ ଜାଣିଛେ ଗୋଟିଏ। ସାଟିସ୍ଫାଏଡ଼୍ ସନ୍ତୁଷ୍ଟ ବା ଖୁସି ହେବା। ଏକ୍ସପ୍ରେସନ୍ ଭାବଭଙ୍ଗୀ ବା ମନର ଭାବକୁ ଆମେ ଏକ୍ସପ୍ରେସନ୍ କହିପାରିବା। ହି ମାନେ ଜାଣିଛେ ଆମେ ସେ, ଏଟା ବି ଲେଖା ହେଇଛି। ରିଗାର୍ଡେଡ଼, ରିଗାର୍ଡେଡ଼ ତାର ସ୍ପେଲିଂ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖା ହେଇଛି। ରିଗାର୍ଡେଡ଼, ରିଗାର୍ଡେଡ଼ ମିନ୍ସ ଦେଖିଲେ। ଫିଲ୍ଡ ମାନେ ଆମେ ଜାଣିଛେ କ'ଣ? କ୍ଷେତ ବା ପଡ଼ିଆ, ଜମି। ରାଇପ୍ କହିଲେ ପାଚିଲା। କର୍ନ କହିଲେ ଶସ୍ୟ ବା ମକା, ଯେଉଁଟା ତାଙ୍କ ମକା ଚାଷ କରିଥିଲେ ସେଇଟା। With its flowers, with its flowers ମାନେ ଫୁଲ ଗୁଡ଼ିକ, ଏହାର ଫୁଲ ଗୁଡ଼ିକ ସହିତ। ୱିଥ୍ ମାନେ ସହିତ, it's ମାନେ ଏହାର, ଫ୍ଲାୱାର୍ସ କହିଲେ ଫୁଲ ଗୁଡ଼ିକ। ଡ୍ରାଫ୍ଟ ଏ ଯେଉଁ ଲେଖା ହେଇଛି, ଏଇଟା ଦେଖ, ଇଣ୍ଡିକେଟ୍ କରିଦେଉଛି। ଡ୍ରାଫ୍ଟ, ଡ୍ରାଫ୍ଟ ବା ଡ୍ରାଫ୍ଟ ପଢ଼ନ୍ତି ତାକୁ। ଡ୍ରାଫ୍ଟ ମାନେ ଢଙ୍କା ହେଇଥିବା। ଇନ୍ କଲେ ରେ, ଏ କଲେ ଗୋଟିଏ, ତ ଆମେ ଜାଣିଛେ କର୍ଟେନ୍, ଏଇଟା ଯେଉଁ ଅଛି କର୍ଟେନ୍, ଏଇଟା ଯେଉଁ କର୍ଟେନ୍ ଲେଖା ହେଇଛି, କର୍ଟେନ୍ର ମିନିଂଟା ଏଠି ଲେଖା ହେଇଛି। କର୍ଟେନ୍ ମିନ୍ସ ପରଦା। Okay. Of rain, of rain ମାନେ ବର୍ଷାର। ଯଦି ଆମେ ଟୋଟାଲ ସବୁ ୱାର୍ଡ଼ ଗୁଡ଼ିକର ମିନିଂକୁ ଜଏଣ୍ଟ କରିଦେବା, କ'ଣ ହେବ? ଏକ ସନ୍ତୁଷ୍ଟ ଭାବଭଙ୍ଗୀ ବା ଖୁସି ମନୋଭାବ ସହିତ ସେ ବର୍ଷାର ଏକ ପରଦାରେ ଢାଙ୍କି ହୋଇ ରହିଥିବା ପାଚିଲା ମକା କ୍ଷେତକୁ ତାହାର ଫୁଲ ଗୁଡ଼ିକ ସହିତ ଦେଖିଲେ। କିଏ ଦେଖିଲେ? ସେ ଏଠି କିଏ? ଲେଞ୍ଚ। ଆଉ ଲେଞ୍ଚ ତାର ଖୁସି ମନୋଭାବ ସହିତ ବର୍ଷାର ଏକ ପରଦାରେ ଢାଙ୍କି ହୋଇ ରହିଥିବା ପାଚିଲା ମକା କ୍ଷେତକୁ ତାହାର ଫୁଲ ଗୁଡ଼ିକ ସହିତ ସେ ଦେଖିଲେ। ଓକେ, ବର୍ତ୍ତମାନ ସେକେଣ୍ଡ ଲାଇନ୍ ଦେଖିବା। ସେକେଣ୍ଡ ଲାଇନ୍ କ'ଣ ଅଛି? ଏଇଟା ଦେଖ, ସେକେଣ୍ଡ ଲାଇନ୍। ସେକେଣ୍ଡ ଲାଇନ୍ କ'ଣ ଅଛି? But suddenly a strong wind began to blow and along with the rain very large hailstones began to fall. Okay, ତାହେଲେ ତାର ଶବ୍ଦ ଅର୍ଥ ଗୁଡ଼ିକ ଦେଖିବା, ୱାର୍ଡ଼ ମିନିଂ। ବଟ୍ ମାନେ କିନ୍ତୁ, ଆମେ ଜାଣିଛେ। ଏଇଟା ଦେଖ, ବଟ୍, ବଟ୍ ମାନେ ଲେଖା ହେଇଛି କିନ୍ତୁ। ସଡନଲି, ସଡନଲି ବା ସଡନଲି ଆମେ ପଢ଼ିପାରିବା, ସଡନଲି ପଢ଼ିପାରିବା ବା ସଡନଲି ପଢ଼ିପାରିବା। ସଡନଲି ମାନେ ହଠାତ୍ ବା ସଙ୍ଗେ ସଙ୍ଗେ। ଏ ଷ୍ଟ୍ରଙ୍ଗ ବୋଲେ ଏକ ଗୋଟିଏ ଶକ୍ତିଶାଳୀ ବା ଏକ ଶକ୍ତିଶାଳୀ କ'ଣ ହେଲା ନା ୱିଣ୍ଡ ମାନେ କ'ଣ? ପବନ। ଓକେ, ବିଗାନ୍ ବୋଲେ ଆରମ୍ଭ କଲା। ବ୍ଲୋ, ବ୍ଲୋ ମିନ୍ସ ବହିବା ଆରମ୍ଭ କଲା। ଏଣ୍ଡ କଲେ ଜାଣିଛେ ଆମେ ଏବଂ। ଆଲଙ୍ଗ, ଆଲଙ୍ଗ ମିନ୍ସ ସହିତ। ୱିଥ୍, ୱିଥ୍ ମାନେ ସହିତ। ଆଲଙ୍ଗ ମାନେ ସହିତ ଆଉ ୱିଥ୍ ମାନେ ସେଇ ଗୋଟେ ଇଏ ୱାର୍ଡ଼ ମିନିଂକୁ ଯାଉଛି।
ଦ ରେନ୍ କହିଲେ ବର୍ଷାଟି ବା ବର୍ଷା, ଭେରି କହିଲେ ବହୁତ, ଲାର୍ଜ କହିଲେ ବଡ଼, ହେଲଷ୍ଟୋନ୍, ଏଇଟା ଦେଖ ହେଲଷ୍ଟୋନ୍ ଲେଖା ହେଇଛି। ଏଇଟା ଦେଖ ହେଲଷ୍ଟୋନ୍ ଲେଖା ହେଇଛି, ଏଇଟାର ମିନିଂଟା। ହେଲଷ୍ଟୋନ୍ ମିନ୍ସ କୁଆପଥର। ବିଗାନ୍, ବିଗାନ୍ କହିଲେ ଆରମ୍ଭ କଲା। ଏଠି ଯେଉଁ ଲେଖା ହେଇଛି ବିଗାନ୍ ମାନେ ଆରମ୍ଭ କଲା। ଟୁ ଫଲ୍ ଖସିବାକୁ, ଟୁ ଫଲ୍ ଯଦି ଆମେ ଜଏଣ୍ଟ କରିଦେବା ଟୁ ଫଲ୍, ତାହେଲେ କ'ଣ ହେବ? ଖସିବାକୁ ଆରମ୍ଭ କଲା। ତାହେଲେ ପ୍ରତି ୱାର୍ଡ଼ର ମିନିଂକୁ ଯଦି ଆମେ ଜଏଣ୍ଟ କରିଦେବା କ'ଣ ହେବ? ଏ କିନ୍ତୁରୁ ଦେଖ, ଏଇଟା କିନ୍ତୁ, କିନ୍ତୁରୁ ଷ୍ଟାର୍ଟ ହେଇଛି। କିନ୍ତୁ ହଠାତ୍ ଏକ ଶକ୍ତିଶାଳୀ ପବନ ବହିବା ଆରମ୍ଭ କଲା ଏବଂ ବର୍ଷା ସହିତ ବହୁତ ବଡ଼ ବଡ଼ କୁଆପଥର ଖସିବାକୁ ଆରମ୍ଭ କଲା। ଓକେ, ଇଂଲିଶର ଥାର୍ଡ଼ ଲାଇନ୍ କ'ଣ ଅଛି? These truly did resemble new silver coins. Okay, ତାହେଲେ ଏଇ ଲାଇନ୍ରୁ ଆମେ ୱାର୍ଡ଼ ମିନିଂରୁ ଦେଖିବା। These truly did resemble new silver coins. Okay, ଏ ଦେଖ these ମାନେ ଏଟା ଲେଖା ହେଇଛି ଏଗୁଡ଼ିକ, ଟ୍ରୁଲି, ଟ୍ରୁଲି, ଟ୍ରୁଲି ମାନେ ପ୍ରକୃତରେ, did, did ମାନେ ଏଟା ଡୁର ପାଷ୍ଟ ଟେନ୍ସ ହେଇଛି। ଓକେ, ଏଇଟା ଯେଉଁ did ହେଇଛି ସେ ଡୁର ପାଷ୍ଟ ଟେନ୍ସ ହେଇଛି। ତାହେଲେ କ'ଣ ହେବ? Did ମାନେ ଥିଲା, ରେଜେମ୍ବଲ୍, ଏଠି ମୁଁ ପ୍ରନାଉନ୍ସିଏସନ୍ ସହିତ ଲେଖିଦେଇଛି ରେଜେମ୍ବଲ୍, ଏଠି ଦେଖ ରେଜେମ୍ବଲ୍ ଲେଖା ହେଇଛି। ଓକେ, ରିଜେମ୍ବଲ୍ ପଢ଼ନ୍ତି ବା ରେଜେମ୍ବଲ୍ ବି ପଢ଼ନ୍ତି। ତାହେଲେ ରିଜେମ୍ବଲ୍ ମାନେ କ'ଣ ନା ସଦୃଶ ଦେଖାଯିବା ବା ଭଳି ଦେଖାଯିବା, ସଦୃଶ ଦେଖାଯିବା ବା ଭଳି ଦେଖାଯିବା। ଓକେ, ନ୍ୟୁ ମାନେ ତ ଆମେ ଜାଣିଛେ ନୂଆ, ସିଲଭର କହିଲେ ରୂପା, କଏନ୍ କହିଲେ ମୁଦ୍ରା ଗୁଡ଼ିକ, ଯେହେତୁ ଏସ୍ ଲାଗିଛି। ଓକେ, କଏନ୍ସରେ କଏନ୍ କହିଲେ ଖାଲି ମୁଦ୍ରା ହେଇଥାନ୍ତା, ଯେହେତୁ କଏନ୍ସ ହେଇଛି ତେଣୁ ମୁଦ୍ରା ଗୁଡ଼ିକ ହେଇଛି। ଓକେ, ପ୍ରତି ୱାର୍ଡ଼ର ମିନିଂ ଜାଣିଗଲ। ବର୍ତ୍ତମାନ ତାକୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା। ଓଡ଼ିଆ ଟ୍ରାନ୍ସଲେଟ୍ କଲେ କ'ଣ ହେବ? ଏଗୁଡ଼ିକ ପ୍ରକୃତରେ ନୂଆ ରୂପା ମୁଦ୍ରା ଗୁଡ଼ିକ ଭଳି ଦେଖାଯାଉଥିଲା। ଲାଇନ୍ 4 ଦେଖିବା। ଲାଇନ୍ 4 କ'ଣ ଅଛି? Line 4, The boys exposing themselves to the rain ran out to collect the frozen pearls. ଆମେ ଦେଖିବା ତାର ୱାର୍ଡ଼ ମିନିଂ ଗୁଡ଼ିକ। ଫାର୍ଷ୍ଟ କ'ଣ ଅଛି? ଦ ବଏଜ୍। ଦ ବଏଜ୍ କହିଲେ ପିଲାମାନେ। ପିଲାମାନେ ଟି ତ ଦି ମାନେ କିଛି ମିନିଂ ହେବ ନାହିଁ, ଖାଲି ପିଲାମାନେ ହିଁ ହେବ। ଓକେ, ଏକ୍ସପୋଜିଂ, ଏକ୍ସପୋଜିଂ ତାର ଓଡ଼ିଆ ପ୍ରୋନାଉନ୍ସିଏସନ୍ ବି ଲେଖା ହେଇଛି। ଏକ୍ସପୋଜିଂ ମାନେ ଖୋଲି ରଖିବା ବା ଭିଜି ଭିଜି ବା ଭିଜାଇ। ଖୋଲି ରଖିବା ଅର୍ଥାତ୍ କ'ଣ? ମାନେ ଭିଜିବା ଯେଉଁଟା ବର୍ଷାରେ, ପିଲାମାନେ ବର୍ଷାରେ ଭିଜୁଥିଲେ, ଏଇଟା କୁହାଯାଇଛି। ଦେମସେଲ୍ଭସ୍, ଦେମସେଲ୍ଭସ୍ ମାନେ ଏଠି ଲେଖା ହେଇଛି ତାର ପ୍ରୋନାଉନ୍ସିଏସନ୍ ଦେମସେଲ୍ଭସ୍। ଦେମସେଲ୍ଭସ୍ ମାନେ ନିଜକୁ। To the rain, to the rain means ବର୍ଷାକୁ। ଟୁ the rain ମାନେ ବର୍ଷାକୁ ଦୌଡ଼ିଲେ। To the rain ran out, ran out means ବାହାରକୁ ହେଲା। ଏ ଯେଉଁ ର୍ୟାନ୍ ଆଉଟ୍ ଲେଖା ହେଇଛି, ର୍ୟାନ୍ ଆଉଟ୍ ମାନେ ଏତିକିରୁ ଏତିକି ହେବ। କ'ଣ ହେବ? ବାହାରକୁ ଦୌଡ଼ିଲେ। ଟୁ କଲେକ୍ଟ, କଲେକ୍ଟ ମିନ୍ସ ଲେଖା ହେଇଛି ଏଠି କଲେକ୍ଟ ସଂଗ୍ରହ କରିବାକୁ। ଓକେ, ସଂଗ୍ରହ କରିବାକୁ କ'ଣ? The frozen pearls, frozen means ବରଫ ହୋଇଥିବା, ପିଅଲ୍ସ ମିନ୍ସ ମୋତି ଗୁଡ଼ିକ। ଏଠି ମୋତି ଭଳିଆ ଦେଖାଯାଉଥିବା କ'ଣ? କୁଆପଥର ଗୁଡ଼ିକୁ କୁହାଯିବ। ତାହେଲେ ଓଡ଼ିଆ ଅନୁବାଦ କରିବା ବର୍ତ୍ତମାନ କ'ଣ ହେବ? ପିଲାମାନେ ନିଜକୁ ବର୍ଷାରେ ଭିଜି ଭିଜି ବା ନିଜକୁ ବର୍ଷାରେ ଭିଜାଇ ବରଫ ହୋଇଥିବା ମୋତି ଗୁଡ଼ିକୁ ସଂଗ୍ରହ କରିବାକୁ ବାହାରକୁ ଦୌଡ଼ିଲେ। Okay, sentence 5. "It's really getting bad now," exclaimed the man. "I hope it passes quickly." It did not pass quickly. ତାହେଲେ ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା କ'ଣ କ'ଣ ଅଛି। ଏଠି ଦେଖ, it's ଲେଖା ହେଇଛି। It's ମାନେ ଏହା ଅଟେ, ରିଏଲି ମାନେ ପ୍ରକୃତରେ, ଗେଟିଂ ମାନେ ଏଠି ତ ହେବାକୁ ଯାଉଛି, ବ୍ୟାଡ୍ ନାଉ ବୋଲେ ଖରାପ ହେବାକୁ ଯାଉଛି, ନାଉ ବୋଲେ ବର୍ତ୍ତମାନ, ବର୍ତ୍ତମାନ ଖରାପ ହେବାକୁ ଯାଉଛି। ତାହେଲେ ଏତିକି ଯଦି ଆମେ ଆଗେ ଓଡ଼ିଆରେ ଦେଖିବା, କ'ଣ ହେବ ନା ବର୍ତ୍ତମାନ ଏହା ପ୍ରକୃତରେ ଖରାପ ହେବାକୁ ଯାଉଛି। ଓକେ, ଏକ୍ସକ୍ଲେମ୍ଡ ଦ ମ୍ୟାନ୍। ତାହେଲେ ଏକ୍ସକ୍ଲେମ୍ଡ ମାନେ କ'ଣ ହେବ? ଲେଖା ହେଇଛି ଚିତ୍କାର କରି କହିଲେ ବା ଚିତ୍କାର କଲେ ବା ଚିତ୍କାର କହିଲେ। ଚିତ୍କାର କରି କହିବାଟାକୁ କୁହାଯାଇଛି ଏକ୍ସକ୍ଲେମ୍ଡ। ଲୋକଟି ଚିତ୍କାର କରି କହିଲା। ଦ ମ୍ୟାନ୍ ଲେଖା ହେଇଛି, ତେଣୁ ଲୋକଟି ଚିତ୍କାର କରି କହିଲା। ଏଇଟା ଯେଉଁ ଲୋକଟି ଚିତ୍କାର କରି କହିଲା, exclaimed the man. "I hope the passes quickly." ସେ କ'ଣ କହିଲା? I ମାନେ ମୁଁ, ହୋପ୍ ମାନେ ଆଶା କରୁଛି, ଇଟ୍ କଲେ ଏହା, ପାସେସ୍ କଲେ ଶେଷ ହେଇଯାଉ, କ୍ୱିକଲି କଲେ ଶୀଘ୍ର। ଓକେ, ଆମେ ତାର ଓଡ଼ିଆ ମାନେଟା ଦେଖିବା। ମୁଁ ଆଶା କରୁଛି ଏହା ଶୀଘ୍ର ଶେଷ ହୋଇଯିବ ବୋଲି କିଏ? ସେ ଲୋକଟି ବା ଲେଞ୍ଚ କହିଲା ଯେ ମୁଁ ଆଶା କରୁଛି ଏହା ଖୁବ୍ ଶୀଘ୍ର ଶେଷ ହୋଇଯିବ। It did not pass quickly. ଏଠୁ ଦେଖ, ଇଟ୍ ମାନେ କ'ଣ? ଏହା। Did ମାନେ କଲା ନାହିଁ ବା ଗଲା ନାହିଁ, ପାସ୍ କଲେ ଶେଷ ହେବା, କ୍ୱିକଲି କଲେ ଶୀଘ୍ର। ତାହେଲେ ଏସବୁ ୱାର୍ଡ଼ ଗୁଡ଼ିକ ମିନିଂ ଯଦି ଆମେ ଜଏଣ୍ଟ କରିଦେବା, କ'ଣ ହେବ ଏଟାର ମାନେ? ହେଲେ ଏହା ଶୀଘ୍ର ଶେଷ ହେଲା ନାହିଁ। ହେଲା। ନମ୍ବର 6 କ'ଣ ଅଛି? For an hour the hail rained on the house, the garden, the hillside, the cornfield, on the whole valley. ତାହେଲେ ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା କ'ଣ କ'ଣ ଅଛି। ଫର୍ ମାନେ ଆମେ ଜାଣିଛେ ପାଇଁ, ଏଠି କିନ୍ତୁ ଧରିକିନା ହେବ, ଧରି। ଆନ୍ ଆୱାର, ଆନ୍ କଲେ ଗୋଟିଏ, ଆୱାର ମାନେ ଘଣ୍ଟା, ମାନେ କ'ଣ ଗୋଟିଏ ଘଣ୍ଟା ଧରି ତାର ମିନିଂଟା ହେବ। ଦ ହେଲ୍, ହେଲ୍ କଲେ କ'ଣ? କୁଆପଥର। ରେନ୍ଡ, ରେନ୍ଡ ମାନେ ବର୍ଷିଲା। ଅନ୍ the house କହିଲେ ଘର ଉପରେ ହେଲା। ଦ ଗାର୍ଡ଼େନ୍ କହିଲେ ବଗିଚାରେ, ଦ ଗାର୍ଡ଼େନ୍ କହିଲେ ବଗିଚା ବା ବଗିଚାରେ କହିପାରିବା। ଦ ହିଲ୍ ସାଇଡ଼୍ କହିଲେ ପାହାଡ଼ ପାଖରେ। ଦେଖ, ହିଲ୍ ସାଇଡ଼୍ ଲେଖା ହେଇଛି, ହିଲ୍ ସାଇଡ଼୍ ମାନେ ପାହାଡ଼ ପାଖ। ଓକେ, ଆଉ କ'ଣଠି? ଦ କର୍ନଫିଲ୍ଡ କହିଲେ ମକା କ୍ଷେତରେ। On the whole valley, whole valley ମାନେ ଏଠି ଲେଖା ହେଇଛି ହୋଲ୍ କହିଲେ ସମଗ୍ର, ଭ୍ୟାଲି ମାନେ ଉପତ୍ୟକା। ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ବର୍ତ୍ତମାନ ଏହାକୁ ଓଡ଼ିଆ ଅନୁବାଦ କରିବା। ଓଡ଼ିଆ ଅନୁବାଦ କ'ଣ କହିଲେ କ'ଣ ହେବ? ପ୍ରାୟ ଏକ ଘଣ୍ଟା ଧରି କୁଆପଥର ଘର ଉପରେ, ବଗିଚା ଉପରେ, ପାହାଡ଼ ପାଖରେ, ମକା କ୍ଷେତ ଉପରେ ଏବଂ ସମଗ୍ର ଉପତ୍ୟକା ଉପରେ ବର୍ଷିଲା ହେଲା ବା ପଡ଼ିଲା। କ'ଣ? କୁଆପଥର ପଡ଼ିଲା, ବର୍ଷିଲା କହିପାରିବା ବା ପଡ଼ିଲା କହିପାରିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? The field was white as if covered with salt. ତାହେଲେ ତାର ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା। ଦି ମାନେ ଟି ଆମେ ଜାଣିଛେ, ଫିଲ୍ଡ ମାନେ କ୍ଷେତଟି, ୱାଜ୍ ଥିଲା, ହ୍ୱାଇଟ୍ କଲେ ଧଳା ଦେଖାଯିବା, ଆଜ୍ କହିଲେ ଯେପରି ହେଲା। ଏଠି ଆଜ୍ କହିଲେ କ'ଣ? ଯେପରି। If କହିଲେ ଯଦି, କଭର୍ଡ କହିଲେ ଢଙ୍କା ହୋଇଥିଲା, ୱିଥ୍ କହିଲେ ସହିତ, ସଲ୍ଟ କହିଲେ ଲୁଣ। ଓକେ, ପ୍ରତି ୱାର୍ଡ଼ର ମିନିଂ ଜାଣିଗଲ। ତାହେଲେ ଦ ଫିଲ୍ଡ ୱାଜ୍ ହ୍ୱାଇଟ୍ କହିଲେ କ୍ଷେତଟି ଧଳା ଦେଖାଯାଉଥିଲା, as if covered with salt, ଯେପରି ଲୁଣରେ ଢଙ୍କା ହୋଇଛି।
ବା ଆମେ କହିବା ଲୁଣ ସହିତ ଢଙ୍କା ହୋଇଥିଲା। ଲୁଣ ସହିତ ଢଙ୍କା ହୋଇଥିଲା ଭଳି କ୍ଷେତଟି ଧଳା ଦେଖାଯାଉଥିଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି? Not a leaf remained on the trees. The corn was totally destroyed. The flowers were gone from the plants. ଆମେ ତା ଶବ୍ଦ ଅର୍ଥ ଗୁଡ଼ିକ ଦେଖିବା ଟିକେ। ଏଇଟା ଦେଖ, not ମାନେ ନାହିଁ, ଏ ମାନେ ତ ଆମେ ଜାଣିଛେ ଗୋଟିଏ, ଲିଫ୍ କହିଲେ ପତ୍ର, ରିମେଣ୍ଡ, ଏଇଟା ଯେଉଁ ଲେଖା ହେଇଛି ରିମେଣ୍ଡ, ରିମେଣ୍ଡ ମିନ୍ସ ରହିଲା। ଅନ୍ କହିଲେ ଆମେ ଜାଣିଛେ ଉପରେ, ଏଇଟା ଯେଉଁ ଅନ୍ ମାନେ ଉପରେ, ଦ ଟ୍ରି କହିଲେ ଗଛ ଗୁଡ଼ିକରେ, ଗଛ ଗୁଡ଼ିକ ଉପରେ, ଟ୍ରି ଯେହେତୁ ବହୁତ ଗୁଡ଼ିଏ ଅଛି ତେଣୁ ଗଛ ଗୁଡ଼ିକ ଉପରେ ହେଲା। ଦ କର୍ନ କହିଲେ ମକା, ୱାଜ୍ କହିଲେ ଥିଲା, ଡେଷ୍ଟ୍ରଏଡ଼ ମାନେ କ'ଣ ନା ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ଦ ଫ୍ଲାୱାର୍ସ କହିଲେ ଫୁଲ ଗୁଡ଼ିକ, ୱେୟାର କହିଲେ ଥିଲେ, ଗନ୍ କହିଲେ ଯାଇସାରିଥିଲା ବା ଝଡ଼ି ଯାଇଥିଲା। ଫ୍ରମ୍ the plant, from କହିଲେ ରୁ ବା ଠାରୁ, ପ୍ଲାଣ୍ଟସ୍ କହିଲେ ଗଛ ଗୁଡ଼ିକ ଠାରୁ। ତାହେଲେ ଆମେ ଗୋଟେ ଗୋଟେ ଦେଖିବା ଏଇନା କ'ଣ ହେବ ଓଡ଼ିଆ ଟ୍ରାନ୍ସଲେସନ୍ଟି। ଗଛ ଗୁଡ଼ିକରେ, ଦ ଟ୍ରିଜ୍, ଗୋଟିଏ ବି ପତ୍ର ରହିଲା ନାହିଁ। Not a leaf remained. Okay, Odia ମାନେ ବୁଝିପାରିଲ? ଗୋଟେ ପତ୍ର ଯେଉଁ ରହିଲା ନାହିଁ ସେଇଟା ହେଉଛି not a leaf ରିମେଣ୍ଡ। ତାପରେ କ'ଣ ନା ମକା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ତାହେଲେ ଏଇଠୁ ଦେଖିବା, ଦ କର୍ନ କହିଲେ ମକା, ସମ୍ପୂର୍ଣ୍ଣ ରୂପେ କହିଲେ ଟୋଟାଲି, ନଷ୍ଟ କହିଲେ ଡେଷ୍ଟ୍ରଏଡ଼, ହୋଇଯାଇଥିଲା ୱାଜ୍ ମାନେ କହିଛେ, ୱାଜ୍ ମାନେ କ'ଣ କୁହାହେଇଥିଲା? ଥିଲା। ଏଇଟା ଦେଖ, ତେଣୁ ତାର ଓଡ଼ିଆଟି କ'ଣ ହେଲା ନା ମକା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ଦ ଫ୍ଲାୱାର୍ସ ୱେୟାର ବୋଲେ ଫୁଲ ଗୁଡ଼ିକ, ଗନ୍ ବୋଲେ ଯାଇଥିଲା, କ'ଣ ଝଡ଼ି ଯାଇଥିଲା, ଯେଉଁଟା ଝଡ଼ି ଯାଇଥିଲା। ଫ୍ରମ୍ କହିଲେ ଗଛ ଗୁଡ଼ିକରୁ, ତାହେଲେ ଏଠି ଫ୍ରମ୍ ମାନେ କ'ଣ? ଗଛ ଗୁଡ଼ିକରୁ। ଦ ପ୍ଲାଣ୍ଟସ୍ ଗଛ ଗୁଡ଼ିକରୁ ଯେଉଁଟା ହେଲା, ଫ୍ରମ୍ କହିଲେ ରୁ, ମନେ ରଖିଥାଅ। ଏଇ ଫ୍ରମ୍ ମାନେ ପ୍ରକୃତରେ କ'ଣ ହେବ? ଏଇଟା ଯେଉଁ ଲେଖା ହେଇଛି ରୁ ବା ଠାରୁ, ଏଇଟା ଯେଉଁ ରୁଟା, ଆଉ ଦ ପ୍ଲାଣ୍ଟସ୍ ମାନେ ଗଛ ଗୁଡ଼ିକ ହେଲା। ତାହେଲେ ଜଏଣ୍ଟ କଲେ କ'ଣ ହେବ? ଫ୍ରମ୍ the plant, ଗଛ ଗୁଡ଼ିକରୁ, ଗଛ ଗୁଡ଼ିକରୁ ଫୁଲ ଗୁଡ଼ିକ ଝଡ଼ି ଯାଇଥିଲା। ଗନ୍, ଗନ୍ ମାନେ ଝଡ଼ିଯିବା ଯେଉଁଟା। ଓକେ, ଆମର ସେଣ୍ଟେନ୍ସ ଦେଖିବା କ'ଣ ଅଛି। Lencho's soul was filled with sadness. Lencho's soul was filled with sadness. Another word meaning ଗୁଡ଼ିକ ଦେଖିବା। ଲେଞ୍ଚସ୍ କହିଲେ ଲେଞ୍ଚର, ଏସ୍ ଯେହେତୁ ଲାଗିଛି ଏଠି ର ହେଲା। ସାଉଲ୍ ବା ସୋଲ୍ କହିବା ଆମେ ତାକୁ, ଏଇଟା ଯେଉଁ ସୋଲ୍ କହିବା ଆମେ ତାକୁ, ପ୍ରୋନାଉନ୍ସିଏସନ୍ ବି ଲେଖା ହେଇଛି ସୋଲ୍। ସୋଲ୍ କହିଲେ ଆତ୍ମା ବା ମନ। କାହାର? ଲେଞ୍ଚର ମନ। ୱାଜ୍ କହିଲେ ଥିଲା, ଫିଲ୍ଡ କହିଲେ ଭରିଯିବା, ୱିଥ୍ କହିଲେ ସହିତ, ସ୍ୟାଡ଼ନେସ୍, ସ୍ୟାଡ଼ନେସ୍, ସ୍ୟାଡ଼ନେସ୍ ମାନେ ଦୁଃଖରେ। ଓକେ, ତାହେଲେ Lencho's soul was filled with sadness, ଲେଞ୍ଚଙ୍କ ମନ ଦୁଃଖରେ ଭରି ଯାଇଥିଲା। ହେଲା, ବୁଝିପାରିଲ? ତ ବର୍ତ୍ତମାନ ସେଣ୍ଟେନ୍ସ 10 ଦେଖିବା। 10 ନମ୍ବର ଲାଇନ୍ କ'ଣ ଅଛି? ଏଇଟା 10 ନମ୍ବର ଲାଇନ୍ଟା ଦେଖ। When the storm had passed, he stood in the middle of the field and said to his sons, "A flock of locusts would have left more than this."
ଓକେ, ତାହେଲେ ତା ଶବ୍ଦ ଅର୍ଥ ଗୁଡ଼ିକ ଦେଖିବା। When କହିଲେ ଯେତେବେଳେ, ଦ ଷ୍ଟର୍ମ କହିଲେ ଝଡ଼ଟି, ଏ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? ଝଡ଼ଟି। ଦି ମାନେ ଟି, ଷ୍ଟର୍ମ କହିଲେ ଝଡ଼, ଷ୍ଟର୍ମ କହିଲେ ଝଡ଼। ହାଡ୍ ପାଷ୍ଟ କହିଲେ ଶେଷ ହୋଇଯାଇଥିଲା। ପାଷ୍ଟ ମାନେ ଶେଷ ହୋଇଯିବା, ଶେଷ ହୋଇଯିବା। ହାଡ୍ ମାନେ ଥିଲା, ପାଷ୍ଟ ଟେନ୍ସ ହେଲା। ଏ ହାଡ୍ ମାନେ ଏଇଟା। ହି ଷ୍ଟୁଡ୍, ହି କହିଲେ କିଏ? ସେ ଛିଡ଼ା, ଠିଆ ହୋଇଥିଲା, ଠିଆ ହେଲେ। ଏଠି ଷ୍ଟୁଡ୍ ମାନେ ଠିଆ ହେଲେ ବା ଠିଆ ହେଲା ଯାହା କୁହାଯିବ। ସେ ଠିଆ ହୋଇଥିଲା କେଉଁଠି? ଇନ୍ the middle. In କଲେ ରେ, ମିଡ଼ିଲ୍ କଲେ ମଝିରେ। ଦେଖ, ମଝିରେ, ରେ ହେଲା ମଝି। କେଉଁଠି ମଝିରେ? ଅଫ୍ the field. Of ମାନେ ର, ଫିଲ୍ଡ କଲେ କ୍ଷେତ, କ୍ଷେତଟିର ମଝିରେ। And said to his sons, ଏବଂ କହିଲେ କାହାକୁ? ଟୁ his sons, ତାଙ୍କର ପୁଅମାନଙ୍କୁ। ଏବଂ ତାଙ୍କର ପୁଅମାନଙ୍କୁ କହିଲେ। କିଏ କହିଲା? ଲେଞ୍ଚ କହିଲା। A plague of locusts would have left more than this. ଏ ମାନେ ଗୋଟିଏ, ଆମେ ଜାଣିଛେ। ଏ ମାନେ ଏଠି ଲେଖା ହେଇଛି ଗୋଟିଏ। ପ୍ଲେଗ୍, ଏଠି ଯେଉଁ ଲେଖା ହେଇଛି ପ୍ଲେଗ୍ ମାନେ ଆକ୍ରମଣ କରିବା ଯେଉଁଟା। ଲୋକଷ୍ଟସ୍ କହିଲେ ପଙ୍ଗପାଳ ଦଳ। ଏଇଟା ଦେଖ, ଲେଖା ହେଇଛି ଲୋକଷ୍ଟସ୍ ମାନେ ପଙ୍ଗପାଳ ଦଳ। ଉଡ୍ have left, left କଲେ ଏଇଟା ଯେଉଁ ଲେଫ୍ଟ, ଲେଫ୍ଟ ମାନେ ଛାଡ଼ି ଦେଇଥାନ୍ତା। ମୋର୍ କଲେ ଅଧିକା, ଦେନ୍ କଲେ ଠାରୁ, ଦିସ୍ କଲେ ଏହା ହେଲା। ତାହେଲେ ଦେଖିବା ଏଥର ଓଡ଼ିଆ ଅନୁବାଦଟି କ'ଣ ହେଉଛି। ଯେତେବେଳେ ଝଡ଼ ଶେଷ ହୋଇଗଲା, ସେ କ୍ଷେତର ମଝିରେ ଠିଆ ହୋଇ ତାଙ୍କ ପୁଅମାନଙ୍କୁ କହିଲେ, ଗୋଟେ ପଙ୍ଗପାଳ ଦଳର ଆକ୍ରମଣ ବି ଏହାଠାରୁ ଅଧିକ ଛାଡ଼ି ଦେଇଥାନ୍ତା, ଛାଡ଼ିଥାନ୍ତା ବୋଲି ଲେଞ୍ଚ ତା ପୁଅମାନଙ୍କୁ କହିଲେ।